ପିଲାମାନଙ୍କୁ ଭଲ ଖାଇବା ଦେଉନି, ଖରାପ ଚାଉଳ ଦେଉଛି ପିଲାମାନଙ୍କୁ ଖାଇବାକୁ, ଆଉ ପିଲାମାନଙ୍କୁ ଅଣ୍ଡା ଦେଉନି। 6ଟା ପିଲାର ନାଁ ଅଛି, ସବୁ 3ଟା ଛୁଆ ଆସୁଛନ୍ତି, ସେ 3ଟା ଛୁଆକୁ ବି ଅଣ୍ଡା ଭଲରେ ଦେଉନି। 2ଟା କେବେ ଗୋଟେ ଏମିତି ଅଣ୍ଡା ଦେଉଛି, ସେଇଟା ଫାଳ କରିକି ରୋଷେଇ ହେଉଛି, ଛୁଆମାନଙ୍କୁ ଦିଆହେଉଛି। ଡାଲି ଖାଲି ପାଣି, ଭାତ ଯେଉଁଟା ରୋଷେଇ ହେଉଛି ଖରାପ ଚାଉଳ ରୋଷେଇ ହେଉଛି। ସେଇଟା ମାଆ ମାନେ ଯାଇକି ବି ଥରେ ଦୁଇଥର ଦେଖିଲେ, ତାକୁ ବି କହିଲେ ନା ଆମେ କ'ଣ କରିବୁ, ଆମ ହାତରେ କିଛି ନାହିଁ ବୋଲୁଛି। ହେଲ୍ପରକୁ ପଚାରିଲେ ହେଲ୍ପର କହୁଛି ମୋତେ ଦିଦି ଯାହା ଦେଇଛି ମୁଁ ତାହା ଦେଉଛି, ମୋତେ କିଛି କୁହନି। ମ୍ୟାଡ଼ାମକୁ ଆମେ ଗୋଟେ ଦରଖାସ୍ତ ଦେଲୁ ଆଉ କିଛି ଆମର ଦୁଃଖ ଜଣେଇଲୁ। ମ୍ୟାଡ଼ାମ କହିଲେ ଠିକ୍ ଅଛି, ମୁଁ ତହସିଲଦାର ହଉ, BDO ହଉ କି CDPO ହଉ, ସମସ୍ତଙ୍କୁ ମୁଁ କହିବି ଆଉ ଯାଞ୍ଚ କମିଟି କରିବି, ଆଉ ଦରକାର ପଡ଼ିଲେ ମୁଁ ବି ଯିବି।
ମୁଁ ପୁଚକା ଚାଉଳ ରାନ୍ଧିକି ଦେଉଛି ଆଉ ଅଣ୍ଡା ଫାଳେ ଫାଳେ ଦେଉଛି। ତାପରେ ପିଲାମାନଙ୍କୁ ଖାଦ୍ୟ ଦେଉନାହିଁ, ପିଲାମାନଙ୍କୁ କ୍ଲାସ୍ କରୁନି। କହିଲେ ଚାଉଳ ବିକ୍ରି କରୁଛି, ଆମେ କହିଲେ କହୁଛି ସରକାର ଦେଉଛି, ମୁଁ ବିକ୍ରି କରୁଛି, ତମେ କହିବା ଲୋକ କିଏ ବୋଲି ସାହି ଲୋକଙ୍କୁ କହୁଛି। ଭଲ ଚାଉଳ କ'ଣ ଆସୁନି କି କହିଲେ ସେ କହୁଥିଲା ଯେ ଭଲ ଚାଉଳ ଆସୁନି, ମୋତେ ଏ ସେଣ୍ଟରକୁ ଦେଉନାହାନ୍ତି, ଏ ଚାଉଳ ଦେଉଛନ୍ତି, ଏ ଚାଉଳ ମୁଁ ରାନ୍ଧିକି ଦେଉଛି ବୋଲିକିରି। ହେଲ୍ପରକୁ ଦେବ, ହେଲ୍ପରକୁ ଆମେ କହିଲେ କହିବ ମୋତେ ଅଙ୍ଗନବାଡ଼ି ଯେଉଁଟା ଦେଉଛି ମୁଁ ସେଇଟା ରାନ୍ଧିକି ଦେଉଛି କହିବ। ଏବେ ଆମେ ସେ ତାକୁ ସେ ସେଣ୍ଟରରୁ କାଢ଼ିବାକୁ ଚାହୁଁଛୁ ସାର୍। 6ଟା ପିଲା ପାଇଁ ସେ ସେଣ୍ଟର ବନ୍ଦ ହଉ, ନହେଲେ ତ ଭଲ ଆଉ ଗୋଟେ ଆମକୁ ଅଙ୍ଗନବାଡ଼ି ମାଆକୁ ଦିଆଯାଉ।
ପିଲାମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ ମାଗିବା ସମୟରେ ମୋତେ ସେ ଧମକ ଦିଅନ୍ତି, ଆଉ ତୁମେ ହେଲ୍ପର ପରି ରୁହନ୍ତୁ, ମୋ ଅଙ୍ଗନବାଡ଼ି ଦିଦି ୱାର୍କର ଭଳି ମୁଁ ରହିବି ବୋଲି। ଆଉ ଏମିତିକି ପିଲାମାନଙ୍କୁ ବହୁତ ମୁଁ କଷ୍ଟରେ ମୁଁ ଦିଏ। 2 ଜଣ ଏପଟେ ସେପଟେ ହେଲେ ଯାହା ବାକି ତାକୁ ରାନ୍ଧି ଦେଇଥିବି, କିମ୍ବା ସେ ପିଲା ଭିତରେ ଯଦି ଭଲ ହେଇ ଯଦି ଆସିବେ କହିଲେ ତହିଁ ଭିତରେ ମଧ୍ୟ ସେ ଅଣ୍ଡା ଦିଏ ନାହିଁ ଏବଂ ମୁଁ ଅଣ୍ଡା ଫାଳେ ଫାଳେ ମଧ୍ୟ ଦିଏ। ମୁଁ କାହାକୁ ମଧ୍ୟ ମୁଁ କହେ ନାହିଁ। ମୋତେ ବହୁତ ଟର୍ଚର ମୋ ଜୀବନ ମଧ୍ୟ ଆସେ। ମୋର ୱାର୍କର ଟର୍ଚର କରିବା ସଙ୍ଗେ ସଙ୍ଗେ ଉତ୍ତରୀ ଅଧିକାର ମଧ୍ୟ ମିଟିଂ ଯେତେବେଳେ ମୋର ସେକ୍ଟର ମିଟିଂ ହୁଏ ସେ ସମୟରେ ମଧ୍ୟ କରାଯାଏ। ସେଥିପାଇଁ ମୁଁ କାହାକୁ ଉତ୍ତରୀ ଅଧିକାରକୁ ମୁଁ ଜଣାଇ ପାରିନାହିଁ। 8ଟାରେ ଯାଏ କେନ୍ଦ୍ରକୁ, ଆଉ ପିଲାମାନଙ୍କୁ ମୁଁ ସଂଗ୍ରହ କରୁ କରୁ ମୋର 9ଟାରେ ବାଜିକି ଆଉ ଯାହା କିଛି ଏପଟ ସେପଟେ 5 ମିନିଟ୍ ବି କଲେ ସେଠି ସେ ସମୟରେ ବି ମୋତେ ଖାଦ୍ୟ ପଦାର୍ଥ ଦିଏ ନାହିଁ। ଆଉ ଦିନେ ମୁଁ ମାଗିଲି ଦିଦିଙ୍କୁ, 11:45 ବାଜିଥିଲା, ସେହି ସମୟରେ ମୁଁ ଖାଦ୍ୟ ମାଗିଲି, ସେ ମୋତେ ଦେଇନାହାନ୍ତି। ଦିଦିଙ୍କୁ ଆଉ ଅନ୍ୟ ସେଣ୍ଟରକୁ ବଦଳ କରାଯାଉ, ଟ୍ରାନ୍ସଫର୍ କରାଯାଉ ଏବଂ ଅନ୍ୟ ଦିଦିଙ୍କୁ ମୋତେ ଦିଆଯାଉ ସାର୍।